ସମ୍ବଲପୁର ଆରଡିସି ଅଫିସ ସମ୍ମିଳନୀ କକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ତୃତୀୟ ଆରପିଡିଏସ୍ସି ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାପାଳ ସମେତ ପ୍ରଶାସନିକ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଏନ୍ଏଲ୍ସି ପ୍ରକଳ୍ପ, ତଲାବୀର 2 ଓ 3 ଖଣି ଅଞ୍ଚଳ ସମସ୍ୟା ଓ ତଲାବିରା ତାପଜ ବିଦ୍ୟୁତ୍ ପ୍ରକଳ୍ପ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ପ୍ରକଳ୍ପଟି ଅଞ୍ଚଳରେ ଜନସାଧାରଣଙ୍କ ସାମାଜିକ ଅର୍ଥନୈତିକ ବିକାଶ, ସେମାନଙ୍କ ଉପଯୁକ୍ତ ଥଇଥାନ ଏବଂ ସମ୍ପୃକ୍ତି ଅଞ୍ଚଳରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଏହାସହ ଦ୍ୱିତୀୟ ଆରପିଡିଏସ୍ସି ବୈଠକରେ ବିଭିନ୍ନ ସୁପାରିଶ ଉପରେ ଗୃହୀତ ପଦକ୍ଷେପ ଉପରେ ଆଲୋଚନା ଓ ସମୀକ୍ଷା କରାଯାଇଥିଲା। ଖଣି ଅଞ୍ଚଳର ପ୍ରଭାବିତ ପରିବାରମାନଙ୍କ ମୌଳିକ ସୁବିଧା, ସେବା, ଶିକ୍ଷା, ରୋଜଗାର ଓ ସାମାଜିକ ଉନ୍ନତି ପାଇଁ ମଧ୍ୟ ଆଲୋଚନା ହୋଇଥିଲା।
ଏନ୍ଏଲ୍ସିର ଗୋଟେ ବଡ଼ ରିଭ୍ୟୁ ମିଟିଂ ହେଲା। ଦୀର୍ଘ 7-8 ବର୍ଷ ପରେ ପାୱାର ପ୍ଲାଣ୍ଟ ଏବଂ ମାଇନିଂ ଏରିଆ, କୋଲ୍ ମାଇନ୍ସ ଦୁଇଟା ଯାକର ମିଶିକରି ଆଜି ତାର ବୈଠକ ଅନୁଷ୍ଠିତ ହେଇଛି। ଏଥିରେ ବରଗଡ଼ର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ରେଙ୍ଗାଲିର ବିଧାୟକ, ରେଙ୍ଗାଲିର ପୂର୍ବତନ ବିଧାୟକ ତଥା ସମସ୍ତ ଜନପ୍ରତିନିଧି ଯେଉଁମାନେ ଏଥିରେ ବସିବା କଥା ସମସ୍ତେ ସେଥିରେ ଉପସ୍ଥିତ ଥିଲେ। ଗ୍ରାମର ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଥିରେ ମୁଖ୍ୟ ଇସ୍ୟୁ ଯେଉଁଟା କୋଲ୍ ମାଇନିଂ ଏରିଆର, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ମଲଦା ପତ୍ରାପାଲି ଅଞ୍ଚଳର ଯେଉଁମାନେ ହୀରାକୁଦ ବିସ୍ଥାପିତ ଏବଂ ସେମାନେ ଦୁଇଥର ବିସ୍ଥାପିତ ହେଲେ, 3 ନମ୍ବର ଥର ବିସ୍ଥାପିତ ହେବା ପାଇଁ ଯାଉଛନ୍ତି, ତ ତାଙ୍କୁ ଉଚିତ ନ୍ୟାୟ କିଭଳି ଭାବରେ ମିଳିବ, ଠିକ୍ ରେଟ୍ ତାଙ୍କୁ ମିଳିବ, ଜମିର ଉପଯୁକ୍ତ ମୂଲ୍ୟ ଏବଂ R&R policy ଯେଉଁଟା ନିୟମ ମୁତାବକ ତାହା କିଭଳି ଭାବରେ ଠିକ୍ ଭାବରେ ହେବ, ଲୋକଙ୍କର ରୋଜଗାର ମଧ୍ୟ କିଭଳି ଭାବରେ ବନିବ ଏବଂ ପର୍ଯ୍ୟାବରଣ ମଧ୍ୟ କିଭଳି ରକ୍ଷା ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେମିତି ରୋଡ଼ ରାସ୍ତା, ମୁଁ ତ ଧନ୍ୟବାଦ ଦେବି, ବିଶେଷ ଭାବରେ ସ୍ୱତନ୍ତ୍ର ରୋଡ଼ କରିବା ପାଇଁ ଆଜି ମଧ୍ୟ ଏ କଥାରେ କଥାବାର୍ତ୍ତା ହେଇଛି, ଯେଉଁଥିରେ ସାଧାରଣ ପବ୍ଲିକ ରୋଡ଼କୁ ବ୍ୟବହାର ନ କରି କୋଲ୍ ପାଇଁ ସ୍ୱତନ୍ତ୍ର ରୋଡ଼। ଠିକ୍ ସେଇଭଳିଆ ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟ ଝାରସୁଗୁଡ଼ା ଅଞ୍ଚଳରେ ହେଉଛି ଏନ୍ଏଲ୍ସିର। ସେଥିପାଇଁ ମଧ୍ୟ ଯେଉଁ ଲୋକମାନେ ଛାଡ଼ି ହେଇଯାଇଛନ୍ତି, କିଛି ଲୋକ ଜଙ୍ଗଲ ଜମି ନାଁରେ ହଉ କିମ୍ବା ଆଉ ଯେଉଁ ସୁବିଧା ଅଛି ସେ ସୁବିଧା କରିବା। ଯେଉଁମାନେ ଝିଅମାନେ ଅଛନ୍ତି, ଯେଉଁ ଝିଅମାନେ ବାହା ହେଇଯାଇଛନ୍ତି କିନ୍ତୁ ଜମି ତାଙ୍କର ଅଜାର ନାଁରେ ଥିଲା, ବାପାର ନାଁରେ ଥିଲା, ତାଙ୍କୁ ଏପର୍ଯ୍ୟନ୍ତ କିଛି ସହଯୋଗ ରାଶି ମିଳିପାରି ନାହିଁ, ସେଭଳିଆ ତାଙ୍କୁ ମଧ୍ୟ ଉଚିତ ନ୍ୟାୟ କିଭଳି ଭାବରେ ମିଳିବ ଏବଂ ଲୋକଙ୍କର ଆର୍ ଆର୍ କଲୋନୀରେ ସବୁ ପ୍ରକାର ସୁବିଧା କିଭଳି ହେବ ତା ଭାବରେ ବ୍ୟାପକ ଚର୍ଚ୍ଚା କରାଯାଇଛି।
ବିଶେଷ ଭାବେ ଆପଣଙ୍କର ରିହାବିଲିଟେସନ ଓ ପେରିଫେରି ଡେଭଲପମେଣ୍ଟ ଆଡଭାଇଜରୀ କମିଟିର ଗୋଟେ ବୈଠକ ବସିଥିଲା, ଯେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ଅଧ୍ୟକ୍ଷତା କରିଥିଲେ। ସେ ଏରିଆର ବିଧାୟକ, ସବୁ ଦୁଇ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଆଇଜି ସମସ୍ତେ, ଆରଡିସି ଉପସ୍ଥିତ ଥିଲେ। ବିଶେଷ ଭାବେ ଏନ୍ଏଲ୍ସି ତଲାବିରା ଥର୍ମାଲ ପାୱାର ପ୍ରୋଜେକ୍ଟ ଆଉ ତାର ଦୁଇଟା ଯେନ୍ ପ୍ରୋଜେକ୍ଟ ହେଉଛି, ସେ ବିଷୟରେ ରିହାବିଲିଟେସନ କେନ୍ତା ହେବ ଏବଂ ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଗଲା। ରିହାବିଲିଟେସନରେ ଲୋକ ସନ୍ତୁଷ୍ଟ ନାଇଁନ, ଯେତିକି ପଇସା ପାଇବାର କଥା ତାଙ୍କର ଯେମାନଙ୍କର ଜମି ନେଇଛେ ଏବଂ ଦେଖାଗଲା ଯେ ଯେନ୍ମାନେ ତିନିଥର ବିସ୍ଥାପିତ ହେଇଛନ୍, ହୀରାକୁଦ ଡ୍ୟାମ୍ରୁ ବି ବିସ୍ଥାପିତ ହେଇଛନ୍, ଦୁଇ ଦୁଇ ତିନି ତିନି ଥର ବିସ୍ଥାପିତ ହେଇଛନ୍, ସେମାନଙ୍କର ଯେନ୍ ହକ୍ ଆଉ ଅଧିକାର ଅଛି, ଏନ୍ଏଲ୍ସି ଅଧିକାରୀମାନେ ବିଭିନ୍ନ ସମୟରେ କମ୍ କମ୍ପନସେସନ୍ କେନ୍ତା ଲୋକ ପାଇବେ ସେ ହିସାବରେ ତାର ଆକଳନ କରୁଛନ୍। ସେ ବିଷୟରେ ଅନେକ ବିଷୟ ଆଲୋଚନା ହେଲା ଏବଂ ତାଗିଦ ବି କରାଗଲା ଯେ ଠିକ୍ ହିସାବରେ ଲୋକମାନେ ଯେନ୍ତା ତାଙ୍କର ଯେନ୍ମାନଙ୍କର ଜମିନ ଘର ଯାଉଛେ, କମ୍ପନସେସନ୍ ଠିକ୍ ହିସାବରେ ସରକାରୀ ନୀତି ନିୟମ ହିସାବରେ ଏନ୍ଏଲ୍ସି ଯେନ୍ତା ଦେବା, ସେ ହିସାବରେ ତାଙ୍କର ଅଧିକାରୀମାନଙ୍କୁ ତାଗିଦ କରାହେଇଛି। ଲୋକାଲି ଏମ୍ପ୍ଲୟମେଣ୍ଟର ଯେତେ ନିଯୁକ୍ତିର କଥା ପ୍ରସଙ୍ଗ ଆଇଛେ, ସ୍ଥାନୀୟ ପିଲାମାନେ ଯେନ୍ମାନଙ୍କର ଜମି ଯାଇଛେ, ଯେନ୍ମାନଙ୍କର ଘର ଯାଇଛେ, ସେ ଅଞ୍ଚଳର ଲୋକମାନେ ଯେନ୍ତା ଅଧିକା ସଂଖ୍ୟାରେ ନିଯୁକ୍ତି ପାଇବେ, ସେ ଦିଗରେ ଏନ୍ଏଲ୍ସି ବାଲାକେ ବି ତାଗିଦ କରାହେଇଛି।
ଏହି ବୈଠକ ପରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ନିଜ ପ୍ରତିକ୍ରିୟା ରଖି ଏନ୍ଏଲ୍ସି କମ୍ପାନୀକୁ ଏକ ଠକ କମ୍ପାନୀ ବୋଲି କହିଥିଲେ। ଏନ୍ଏଲ୍ସି କମ୍ପାନୀ ଅଞ୍ଚଳରେ କୌଣସି ବିକାଶ ହୋଇନାହିଁ। 2 ବର୍ଷ ପୂର୍ବେ ଯାହା ଥିଲା ଏବେ ମଧ୍ୟ ସେହି ଅବସ୍ଥା ରହିଛି। ମୁଁ ସେହି ଅଞ୍ଚଳ ବୁଲି 12ଟି ସମସ୍ୟା ଲେଖି ଏକ ଦାବିପତ୍ର ମାଧ୍ୟମରେ ଆଜିର ବୈଠକରେ ଦେଇଛି। ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ଭୀଷଣ ଆନ୍ଦୋଳନ ହେବ ବୋଲି ସୁଦର୍ଶନ ହରିପାଲ କହିଥିଲେ।
ଏନ୍ଏଲ୍ସି କମ୍ପାନୀ ଗୋଟେ ଠକ୍ କମ୍ପାନୀ। ମୁଇଁ ଯାଇଥିଲି କାଲିକା, ଦେଖିଲି ସେନ ଆଗରୁ ତିନି ଚାରି ଥର ଯାଇଥିଲି, ଯେନ୍ ଅବସ୍ଥାକେ ସେ ଅବସ୍ଥା। 2 ବର୍ଷର ଆଗରୁ ବି ଯେନ୍ଟା ଥିଲା, ଆଜି ବି ସେ ଅବସ୍ଥା। ସେଇ ପୁରୁଣା କଥାକେ ଆମେ ଦୋହରାଲୁ। 12ଟା ପଏଣ୍ଟ ଲେଖିକି ଆଣିଥିଲି, ପ୍ରାକ୍ଟିକାଲ ପଏଣ୍ଟ ଯେନ୍ଟା ଫିଲ୍ଡ ଉପରେ ଯାଇଥିଲୁ, ସବୁ ଫଟୋ ଉଠେଇକି ଆଣିଥିଲି, ଆରଡିସିଙ୍କୁ ଦେଇଛେ। ସେମାନେ ସମୟ ମାଗିଛନ୍, ଯଦି କରବେ କରବେ, ଯଦି ନାଇଁ କରବେ ବୋଲେ ଆଗାମୀ ଦିନରେ ପରେ ଦେଖମା।
ଆନ୍ଦୋଳନକୁ ଉତରିମା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।